କନ୍ଧମାଳ ଜିଲ୍ଲା ବିଭିନ୍ନ କ୍ଷେତ୍ରରେ ନିଜକୁ ଉନ୍ନତି ପଥରେ ଆଗେଇ ନେଇଥିଲେ ମଧ୍ୟ ଆଜି ବି ଅନେକାଂଶରେ ସେ ପଛରେ ରହିଯାଇଛି। ଏହି ଜିଲ୍ଲାରେ ଦେଖିବାକୁ ମିଳିଛି ଅନେକ ଅସୁବିଧା, ଅନେକ ସମସ୍ୟା। କେବେ ପିଇବା ପାଇଁ ପାଣି ସମସ୍ୟା ତ କେଉଁଠି ଗମନାଗମନ ପାଇଁ ନାହିଁ ରାସ୍ତା, କେଉଁଠି ଶିକ୍ଷା ବ୍ୟବସ୍ଥାରେ ଅବହେଳା ତ ପୁଣି ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ବିନା ଯାଉଛି ଶହ ଶହ ଜୀବନ। ଏଭଳି ସମୟରେ ସମସ୍ତ ନାଗରିକ ନିଜର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନିଷ୍ଠାର ସହ କରିଚାଲିଛନ୍ତି। ତେବେ ଏଥିମଧ୍ୟରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସେମାନଙ୍କର ତ୍ୟାଗ ଏବଂ ନିଷ୍ଠା ଭାଙ୍ଗିବାକୁ ବାଧ୍ୟ କରିଛି। କରୋନା ଯୁଦ୍ଧରେ ନିଜକୁ ଉତ୍ସର୍ଗ କରିଥିବା ଆଶାକର୍ମୀ ଆଜି ନିଜେ ଅବହେଳିତ। ନିଜ ପରିବାରକୁ ଛାଡ଼ି ଜୀବନକୁ ବାଜି ଲଗାଇ ଆଗେଇ ଆସିଥିଲେ ଲୋକଙ୍କ ସେବା କରିବା ପାଇଁ, ଅଞ୍ଚଳକୁ ବିପଦରୁ ରକ୍ଷା କରି ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ, ଯାହାର ପ୍ରତି ବଦଳରେ ସେମାନେ ପାଇଲେ ସରକାରଙ୍କର ଅଣଦେଖା ଆଉ ଅବ୍ୟବସ୍ଥା। କନ୍ଧମାଳ କୋଟଗଡ଼ ବ୍ଲକର ଆଶା କର୍ମୀମାନେ ପାଉନାହାନ୍ତି ସେମାନଙ୍କର ପ୍ରୋତ୍ସାହନ ରାଶି। ତେବେ ମାସେ ନୁହେଁ କି 2 ମାସ ନୁହେଁ, ଆଜକୁ ଦୀର୍ଘ 5 ବର୍ଷ ହେବ ପାଇପାରୁନାହାନ୍ତି ସେମାନଙ୍କର ହକ୍। ତଥାପି କର୍ତ୍ତବ୍ୟରେ ହେଳା ନ କରି ଗତ 5 ବର୍ଷ ହେବ ସେମାନେ ଦାୟିତ୍ୱ ତୁଲାଉଥିଲେ। ତେବେ ଆଜି ସବୁ ସହିବାର ସୀମା ଅତିକ୍ରମ କରିଯାଇଛି, ଆଉ ଯେଉଁଥିପାଇଁ ଏବେ ସେମାନେ ପ୍ରତିବାଦ ଆରମ୍ଭ କରିଛନ୍ତି। 5 ବର୍ଷର ପ୍ରୋତ୍ସାହନ ରାଶି ନ ପାଇବାରୁ ଧାରଣାରେ ବସିଛନ୍ତି କୋଟଗଡ଼ ବ୍ଲକର ଆଶାକର୍ମୀ ସଂଘ। ଏନେଇ ପୂର୍ବରୁ ବାରମ୍ବାର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ମଧ୍ୟ କରାଯାଇଛି, କିନ୍ତୁ କୌଣସି ସଫଳତା ମିଳିପାରିନାହିଁ। ପ୍ରତିଥର ଫେରିବାକୁ ପଡ଼ିଛି ସେମାନଙ୍କୁ ଖାଲି ହାତରେ। ଏ ସବୁ କିଛି ଜାଣିବି କାହିଁକି ଚୁପ୍ ରହିଛି ପ୍ରଶାସନ? ଏନେଇ ଉଠିଛି ଅନେକ ପ୍ରଶ୍ନ। କାର୍ଯ୍ୟାନୁଷ୍ଠାନର ଆଶା ଏମାନଙ୍କ ପାଇଁ ମରୁଭୂମିରେ ପାଣି ଖୋଜିବା ଭଳି ହୋଇଛି। ସେଥିପାଇଁ ସଂଘ ତରଫରୁ ସ୍ଥାନୀୟ ସରକାରୀ ଚିକିତ୍ସାଳୟ ବନ୍ଦ କରି ଧାରଣାରେ ବସିଛନ୍ତି ଆଶାକର୍ମୀ। ଦାବି ପାଇଁ ସରକାରୀ ଚିକିତ୍ସାଳୟ ବନ୍ଦ ହୋଇ ରହିଥିବାରୁ ରୋଗୀମାନଙ୍କର ସେବାରେ ବାଧା ଉପୁଜିଛି। କରୋନା ବ୍ୟତୀତ ଅନ୍ୟାନ୍ୟ ରୋଗ ବ୍ୟାଧିରେ ଜୀବନ ଆଉ ମୃତ୍ୟୁ ସହ ସଂଗ୍ରାମ କରୁଥିବା ରୋଗୀଙ୍କ ପାଇଁ ସେବା ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ଏ ସମୟରେ ଆଶାକର୍ମୀମାନଙ୍କ ଧାରଣା ଭଳି ଏକ ପଦକ୍ଷେପ ନିଶ୍ଚିତ ଚିନ୍ତାର ବିଷୟ ପାଲଟିଛି। କରୋନା କାଳରେ ଆଶାକର୍ମୀମାନଙ୍କର ତ୍ୟାଗ ନିଶ୍ଚିତ ପ୍ରଶଂସନୀୟ। ତେବେ ସବୁବେଳେ ବିପଦରେ ସାହାରା ସାଜିଥିବା ଆଶାକର୍ମୀ ଆଜି ନିଜେ ବେସାହାରା ହୋଇପଡ଼ିଛି। ସବୁ ସମୟରେ ଲୋକଙ୍କ ବିପଦରେ ଠିଆ ହେଉଥିବା ସଂଘ ଆଜି ନିଜେ ବିପଦରେ। ଯଥାଶୀଘ୍ର ଆଶାକର୍ମୀମାନଙ୍କ ହକ୍ ସେମାନଙ୍କୁ ଫେରାଇ ଦେବାକୁ ସଂଘ ତରଫରୁ ସରକାରଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ତେବେ ସେମାନଙ୍କ ପ୍ରତି ଏମିତି ଅନ୍ୟାୟ କାହିଁକି? ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ କରିବାର କ'ଣ ଏହି ପ୍ରତିଦାନ? ଯଦି ନା, ତେବେ ସେମାନଙ୍କୁ ଏଭଳି ଦଣ୍ଡ କାହିଁକି? କାହିଁକି ମିଳୁନି ସେମାନଙ୍କୁ ସେମାନଙ୍କର ପ୍ରାପ୍ୟ? ଆଉ କେବେ ସବୁ ସମସ୍ୟାର ସମାଧାନ ମିଳିବ ଏବଂ କେବେ ସେମାନେ ଫେରି ପାଇବେ ନିଜର ହକ୍? Bureau report, NNS Odia.